ଯୋଗୀ ମୁନି ଋଷି ଯେତେ ଯାହାକୁ ପଠେଇଲେ ମଧ୍ୟ ଚୈତନ୍ୟ ବିବାଦ ଆଜି ପର୍ଯ୍ୟନ୍ତ ପୃଥିବୀ ପୃଷ୍ଠରେ ଏମିତି ଲାଗି ସାରିଛି, ଯୋଉ ବିବାଦକୁ କେହି ମୀମାଂସା କରିପାରିଲେ ନାହିଁ।
ହରି ହରି ବୋଲ।
ଚୈତନ୍ୟ ବିବାଦ କଥା ଜାଣିଛନ୍ତି ନା? ରାମକୁ କିଛି ଲୋକ ଭଲ ପାଆନ୍ତି, ସେମାନେ ରାମଚରିତ ମାନସକୁ ଯିବେ, ଯଦି ଭାଗବତ ହବ ସେଠିକି ଆଉ ଯିବେନି। ସଂସାରରେ ଏମିତି ଲୋକ ଅଛନ୍ତି, ଜାଣିଛନ୍ତି କି ନାହିଁ? ରାମଚରିତ ମାନସ ଯୋଉଠି ହଉଥିବ ନବାନ୍ନ ପାରାୟଣ, ସେ 9 ଦିନ ଯାକ ରାମଚରିତ ଶୁଣିବାକୁ ଯିବେ, କିନ୍ତୁ ଆଉ ଯୋଉଠି ଭାଗବତ ପ୍ରବଚନ ହବ ସେଠିକି ଯିବେନି। ସେ କୃଷ୍ଣଙ୍କୁ ଆମେ ଭଲ ପାଉନାହୁଁ। ଆଚ୍ଛା, ରାମକୃଷ୍ଣ କଣ ଅଲଗା? ରାମ ଅଲଗା, କୃଷ୍ଣ ଅଲଗା? ଯିଏ ଭାଗବତ ଶୁଣି ଭାଗବତ ପାରାୟଣ କରିବେ 7 ଦିନ ପର୍ଯ୍ୟନ୍ତ, ଇଏ ରାମଚରିତ ବାଲା ସେଠିକି ଯିବେନି। ସେମାନେ ଗୋଟେ ବାଉଣ୍ଡରୀ ଭିତରେ ରହିଲେ, ଏମାନେ ବି ଗୋଟେ ବାଉଣ୍ଡରୀ ଭିତରେ ରହିଲେ। ଇଏ ବାଉଣ୍ଡରୀ ଯଦି ନ ଭାଙ୍ଗିବ, ଭାତୃତ୍ୱ ପ୍ରତିଷ୍ଠା ହବ କେମିତି? ଏକାକାର କେମିତି ହେବେ? ନଈ ଯାଇ ସାଗରରେ ମିଶିବା ଦରକାର କି ନାହିଁ ଆଜ୍ଞା? ଯେତେ ବର୍ଷା ହବ, ନଈରେ ପାଣି ପୁରିଲେ ନଈର ଶେଷ ପରିଣତି କୋଉଠି କି? ସମୁଦ୍ରରେ ମିଶିବ। ଇଏ ହଜାର ହଜାର ନଈ ନିଜର ମିଠା ପାଣି ଦ୍ଵାରା ସମୁଦ୍ର ପାଣିକି ଲୁଣିଆ କରିପାରିବେ କି? ଦୁନିଆରେ ଯେତେ ନଈରେ ଯେତେ ପାଣି ପୁରୁ, ଏମାନେ ଯାଇ ଯେତେବେଳେ ସମୁଦ୍ରକୁ ମିଶିବେ, ଏ ନଈ ଇୟା ରଙ୍ଗରେ ରଙ୍ଗାୟିତ କରିପାରିବ କି ସମୁଦ୍ରକୁ? ଇୟା ସ୍ୱାଦରେ ସ୍ୱାଦାୟିତ କରିପାରିବ କି ସମୁଦ୍ରକୁ? ଯେତେ ନଦୀ ଯାଇ ସମୁଦ୍ରରେ ମିଶିବେ, ଇଏ ମିଠା ପାଣି ହେଇଥିଲେ ବି ଇଏ ବି ଲୁଣିଆ ହେଇଯିବେ।
ହରି ହରି ବୋଲ।
ତେଣୁ ସମୁଦ୍ରର ଯୋଉ ସ୍ୱାଦ, ନଈ ମାନେ ହେଇଯିବେ ସେଇ ସ୍ୱାଦ। ତେଣୁ ଆମର କର୍ତ୍ତବ୍ୟ କଣ? ଏକ ବ୍ରହ୍ମ, ଭଗବାନ ଏକ, ଆମେ ସମସ୍ତେ ଯାଇ ତାଙ୍କ ପାଖରେ ମିଶିଯିବା ଦରକାର। କିନ୍ତୁ ଏଠି ରାମ ବାଲା ଅଲଗା, କୃଷ୍ଣ ବାଲା ଅଲଗା। ତେବେ କୁହନ୍ତୁ, ରାମକୁ ଯିଏ ପୂଜା କରୁଛନ୍ତି ସିଏ ରାମକୁ କଣ ବୁଝିଛନ୍ତି? ଯିଏ କୃଷ୍ଣକୁ ପୂଜା କରୁଛନ୍ତି ସିଏ କୃଷ୍ଣକୁ କଣ ବୁଝିଛନ୍ତି?
ହରି ହରି ବୋଲ।
ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଦେଲେ ପରା, ସେହି ଏକା ଜଣେ ଲୀଳା କରୁଥାଇ ଭିନ୍ନ ରୂପ ପରକାଶେ, ସେହି ଏକା ଜଣେ ଲୀଳା କରୁଥାଇ ଭିନ୍ନ ରୂପ ପରକାଶେ, କେବେ ରାମ କୃଷ୍ଣ କେବେ ଶ୍ରୀ କେଶବ, ଯାହାକୁ ଯେ ମନ୍ତ ଦିଶେ।
ମନୁଆ ଯାହାକୁ ଯେ ମନ୍ତ ଦିଶେ, ରେ ମନୁଆ ଯାହାକୁ ଯେ ମନ୍ତ ଦିଶେ।
ବୋଲ ସଚିଦାନନ୍ଦ ଚରମନାଥ କି। କହିଲେ ସେହି ଏକା ଜଣେ ଲୀଳା କରୁଥାଇ ଭିନ୍ନ ରୂପ ପରକାଶେ, କେବେ ରାମକୃଷ୍ଣ କେବେ ଶ୍ରୀ କେଶବ, ଯାହାକୁ ଯେମନ୍ତ ଦିଶେ। ଯାହାକୁ ଯୋଉ ଭଳିଆ, ଯାହାର ଆଖିର ଦୃଷ୍ଟି ଶକ୍ତି ଯାହା, ତାକୁ ଦେଖାଯିବ ସେଇଭଳିଆ। କିନ୍ତୁ ରାମ କୃଷ୍ଣ କେଶବ ଜଗନ୍ନାଥ କେହି ଭିନ୍ନ ନୁହନ୍ତି, ଏକ ବ୍ରହ୍ମ। ତେବେ ଏ ଚୈତନ୍ୟ ବିବାଦଟା ଆଜି ପର୍ଯ୍ୟନ୍ତ ତୁଟିଲା ନାହିଁ, ଏ ବିବାଦର ମୀମାଂସା ହେଇପାରିଲା ନାହିଁ।
ଅମୀମାଂସିତ।
ଶିବକୁ ଯିଏ ଭଲ ପାଇଲା ଶିବ ମନ୍ଦିରକୁ ଗଲା, ସେ ବିଷ୍ଣୁ ମନ୍ଦିରକୁ ଆଉ ଗଲା ନାହିଁ। ବୁଝିପାରୁଛନ୍ତି ନା କଥା? ତେଣୁ ଏଇଭଳି ଯେତେବେଳେ ବିବାଦ ଲାଗି ରହିଲା, ବିବାଦ ଲାଗି ରହିଲା, ଆଉ ଧର୍ମ ପ୍ରତିଷ୍ଠାଟା ହବ କେମିତି? ସମସ୍ତେ ଏକ ମନ ଏକ ପ୍ରାଣ ହେଲେ ଯାଇ ମୀମାଂସା ହବ ନା। ଗୋଟେ ପରିବାରରେ ଯଦି ସବୁ ଭାଇ ଭାଇ ଭିତରେ ସମ୍ପର୍କଟା ଉତ୍ତମ ଥିବ, ବୁଝାମଣା ଭଲ ଥିବ, ତେବେ ଯାଇ ସେ ଘରକୁ କେହି ଯୁଦ୍ଧ କରିକିରି ହିଂସା କପଟ କରି କେହି ହରେଇ ପାରିବେ ନାହିଁ, ଯୋଉଠି ଭାଇ ଭାଇ ଭିତରେ ଭଲ ସମ୍ପର୍କ ଥିବ। ପାଞ୍ଚ ଆଙ୍ଗୁଠି ସମାନ ନୁହେଁ। ଗୋଟେ ଆଙ୍ଗୁଠିରେ କଣ ବାଲ୍ଟିଏ ପାଣି କି ଟେକିବ? ପାଞ୍ଚଟା ଯାକ ଆଙ୍ଗୁଠି ଏକାଠି ହେଲେ ବାଲ୍ଟିଏ ପାଣି ଟେକି ନବ। ସେମିତି ଧର୍ମ ସଂସ୍ଥାପନା କରିବା ପାଇଁ ଠାକୁରେ ମୋର ଧରାପୃଷ୍ଠକୁ ଆସିଥିଲେ ବୋଲି ନିଜେ ଚରମ ପୁସ୍ତକରେ କହିଲେ। ତେବେ ଧର୍ମ ସଂସ୍ଥାପନ କେମିତି ହବ? ଏକତ୍ୱ ବୋଧରେ ନା ବିବାଦରେ? ଧର୍ମ ସଂସ୍ଥାପନଟା କେମିତି ହବ? ଅଲଗା ଅଲଗାରେ ନା ଏକାଠି ହେଇଗଲେ? ଝାଡୁରେ ଆପଣ ଜାଗାକୁ ସଫା କରୁଛନ୍ତି, ଝାଡୁ ଖଣ୍ଡେ ଧରୁଛନ୍ତି, ନଡିଆ ଖଡିକା ଝାଡୁ। ଆଚ୍ଛା, ଝାଡୁ ଖଡିକା ଯଦି ଖଣ୍ଡେ ଖଣ୍ଡେ ହେଇ ଚାରିଆଡେ ପଡିଥିବ, ସିଏ ଝାଡୁ ହେଇପାରିବ ନା ଗୋଟେ ସୂତାରେ ଗୁଡାଏ ଖଡିକା ବାନ୍ଧି ହେଇଗଲେ ସିଏ ଯାଇ ଝାଡୁ ହେଇପାରିବ? ଆଜ୍ଞା, ସବୁ ଯାକ ଖଡିକା ମେଞ୍ଚାଏ ଯଦି ଗୋଟେ ସୂତାରେ ବାନ୍ଧି ହେଇଯିବେ ତେବେ ଯାଇ ଝାଡୁଟା ହବ, ବୁଝିପାରୁଛନ୍ତି ନା? ଆଉ ଯଦି ଅଲଗା ଅଲଗା ଖଣ୍ଡେ ଖଣ୍ଡେ କରି ସବୁ ପଡିଥିବ, ତେବେ ତମେ ଆଉ ଝାଡୁ ସଫା କରିବ କଣ ଜାଗାକୁ, ଆଳିଆ ଆବର୍ଜନାକୁ? ତମେ ତ ନିଜେ ଆବର୍ଜନା ହେଇ ପଡିଛ, ତେଣୁ ତମକୁ ପୁଣି ଝାଡୁ ମାରି ଫୋପାଡିବାକୁ ପଡିବ।
ହରି ହରି ବୋଲ।
ତମେ ସବୁ ଫୋପଡା ହେଇଯିବ, ତେଣୁ ଝାଡୁ କାମରେ ତମେ ଲାଗିବ ନାହିଁ। ଏ ସଂସାରରେ ସେଇଭଳି ଯିଏ ଅଲଗା ଅଲଗା ନିଜକୁ ସ୍ୱତନ୍ତ୍ର ମନେ କରୁଛନ୍ତି, ଏମାନେ ହଉଛନ୍ତି ଅଳିଆ। ଏମାନେ ସନାତନ ଧର୍ମର କୌଣସି କାମରେ ଆସିବେ ନାହିଁ।
ହରି ହରି ବୋଲ।
ସେମାନେ କୌଣସି କାମରେ ଆସିବେ ନାହିଁ। କାରଣ କଣ? ଏକତ୍ୱ ବୋଧରେ ସାହସ ଯଦି ଖଣ୍ଡିତ ହେଇଯିବ, ତମ ଭିତରେ ସାହସ ଦମ୍ଭ ରହିବ ନାହିଁ। ବିଲେଇ ନାନୀ ଗପ ଶୁଣିଛ? ଛୋଟବେଳେ ଆମେ ପାଠରୁ ପଢିଥିଲେ, ଜାଣିନା କି? ହଁ, ଜାଣିଥିବ, ମୁଁ ଆଉ ସିଆଡକୁ ଯାଉନାହିଁ। ସେ ଛୋଟବେଳେ ଦ୍ୱିତୀୟ ତୃତୀୟ ଶ୍ରେଣୀରେ ପାଠ ପଢିଲା ବେଳକୁ ଆମେ ପଢିଥିଲେ ଯୋଉ ପିଠା ଭାଗ ହବା କଥା। ତେଣୁ ସଜନ ବୃନ୍ଦ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ଠାକୁରେ ମୋର କହିଲେ 17 ନମ୍ବର ଚରମରେ କହିଲେ, ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ କୋଟି କୋଟି ପ୍ରାଣ ବିନ୍ଦୁକୁ ନେଇ ଗଠିତ। ବୁଝିପାରୁଛ? ଅନ୍ତର ଦେଇ ଶୁଣ। ମୁଁ ରାମାୟଣ ଗପ କହିବାକୁ ଆସିନି କି ମହାଭାରତ ଗପ କହିବିନି କି ଭାଗବତ ଚର୍ଚ୍ଚା କରିବାକୁ ଏ ଜାଗାକୁ ମୁଁ ଆସି ନାହିଁ। ରାମାୟଣ, ମହାଭାରତ, ଭାଗବତ ହଉଛନ୍ତି ସବସେଟ ଅଫ ଚରମ। ବୁଝିପାରୁଛ? ଚରମ ଯଦି ମୂଳ ଉତ୍ସ ଜ୍ଞାନ ହୁଏ, ଏ ରାମାୟଣ, ମହାଭାରତ, ଗୀତା, ଭାଗବତ ତାର ଗୋଟେ ଗୋଟେ ପାଠ, ଗୋଟେ କ୍ଷୁଦ୍ର କ୍ଷୁଦ୍ର ଅଂଶ। ଚରମ ହଉଛି ମୂଳ ଜ୍ଞାନ।
Universal set.
ତେଣୁ ସେ ମୂଳ ଜ୍ଞାନ ମୋ ଠାକୁର ଯାହା ଦେଇଛନ୍ତି, ମୁଁ ସେ ଚରମରୁ କିଛି କହିବି ଆପଣମାନଙ୍କ ପାଇଁ। ଏଡେ ବଡ ଦାୟିତ୍ୱ ପୁରା ତୁଲେଇବାକୁ ଆସିଛ ଠାକୁର କେଶବଙ୍କ ପାଖକୁ। ଦାୟିତ୍ୱବାନ ହେଲେ ଦାୟିତ୍ୱ ତୁଲେଇ ପାରିବ ନା? ଦାୟିତ୍ୱବାନ ନହେଲେ ଦାୟିତ୍ୱ ତୁଲେଇ ପାରିବ କି? ରେସ୍ପନ୍ସିବିଲିଟି ନଥିଲେ ତୁମକୁ ଦାୟିତ୍ୱ ଦିଆଯିବ କି? ବୁଝିପାରୁଛନ୍ତି କଥା? ତେଣୁ ସଜନ ବୃନ୍ଦ, ମୋ ଠାକୁର କହିଲେ ମୁଁ ସନାତନ ଧର୍ମ ପ୍ରତିଷ୍ଠା କରିବା ପାଇଁ ବଦ୍ଧ ପରିକର। ସେ ସନାତନ ଧର୍ମ ପ୍ରତିଷ୍ଠା କରିବେ ଯେ କେମିତି କରିବେ? ସେ ତ ଇଚ୍ଛାମୟ, ଯାହା ଇଚ୍ଛା କରିବେ ତାହା କରିବେ, ହଁ କି ନାଇଁ? ସେ ଇଚ୍ଛାମୟ, ତାଙ୍କ ଇଚ୍ଛାରେ ଜଗତ ଆତଯାତ। ବୁଝିପାରୁଛନ୍ତି? रात ढलता नहीं, दिन भी निकलती नहीं, रातें ढलती नहीं, दिन भी निकलती नहीं, उसके मर्जी बिना पत्ता हिलता नहीं, रब जो चाहे वही तो होना है, रब जो चाहे वही तो होना है, आदमी खिलौना है,
आदमी
खिलौना। ଆମେ ମାନେ ହଉଛେ ତାଙ୍କ ଇଚ୍ଛାର ଗୋଟିଏ ଗୋଟିଏ ଖେଳଣା। ସେ ଯେମିତି ନଚେଇବେ ଆମେ ସେମିତି ନାଚିବା। ଆମେ ନାଚିବାକୁ ଆସିଛେ, ସିଏ ନାଚ କରିବେନି, ସେ ଡିରେକ୍ଟର, ତାଙ୍କ ଡାଇରେକ୍ସନରେ ଆମେ ନାଚିବା। ସନାତନ ଧର୍ମ ପ୍ରତିଷ୍ଠା ସିଏ କରିବେ, ସେ ଇଚ୍ଛାମୟ। ତେବେ ସିଏ କାହା ଦ୍ଵାରା କରିବେ? ଠାକୁରେ 5 ନମ୍ବର ଚରମରେ କହିଦେଲେ, ଇଚ୍ଛା ମୋର ତୋରି ଭିତରେ ଫୁଟି ଉଠୁଛି ରେ ଗଳାମାଳି।
ହରି ହରି ବୋଲ।
ଗୁରୁ ଭାଇ ଭଉଣୀ ମାନେ ମନ ଦେଇ ଶୁଣ, ମୁଁ ଆଜି ସାଧାରଣ ଜନତାଙ୍କ ପାଇଁ ପ୍ରବଚନ ଦେବାକୁ ଆସି ନାହିଁ। ମୁଁ ସାଧାରଣ ଜନତାଙ୍କୁ ଖୁସି କରିବା ପାଇଁ ଭାଗବତର ବା ରାମାୟଣ ଗୀତାର କଥା ଆଜି ମୁଁ କହିବାକୁ ଆସିନାହିଁ। କାରଣ କଣ ପାଇଁ ଜାଣିଛ ନା? ବର୍ତ୍ତମାନ ସଙ୍ଗୀନ ମୁହୂର୍ତ୍ତ, ପ୍ରଳୟ କାଳ, ଯୁଗ ମୀମାଂସାର ବେଳ ହେଇଗଲା। କାହାରି ଗର୍ବ ଦମ୍ଭ ମାନ ଅଭିମାନ ଆଉ ରହିବ ନାହିଁ। ଆଗରୁ ଯୋଉ କରୋନା ଆସିଥିଲା, ସେ 100 ଜଣକେ ଜଣେ ମରୁଥିଲେ। ମେଡିକାଲ ସାଇନ୍ସର ଷ୍ଟାଟିଷ୍ଟିକ୍ସ ସେ ଦେଇଛନ୍ତି, 100 ଜଣକେ ଜଣେ ମରୁଥିଲେ। ଏବେ ଯିଏ ଆସିଛି 3 ଜଣରେ ଜଣେ ମରିବେ।
ହରି ହରି।
ଜାଣିଛନ୍ତି ତ? WHO ର ଯୋଉ ଘୋଷଣା ଶୁଣିଛନ୍ତି କି ନାହିଁ? ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଯୋଉଟା କହିଛନ୍ତି, ଶୁଣି ନାହାନ୍ତି? ଏବେ ଯୋଉ ରୋଗ ଆସିଛି 3 ଜଣକେ ଜଣେ ମରିବେ। ଆଗରୁ 100 ଜଣକେ ଜଣେ ମରୁଥିଲେ। ତେବେ କେତେ ବଡ ସଙ୍କଟ କାଳ ଏ ମାନବ ସଭ୍ୟତା ପାଇଁ ଆସିଛି। ତେଣୁ ମୁଁ ଆଉ କାହାକୁ ଶିକ୍ଷା ଦେବି ତମେ ଆଧ୍ୟାତ୍ମିକତାକୁ ଆସ ଗୁରୁ କର, ହେ ବୁଝେଇବା ପାଇଁ ମୁଁ ଏଠିକି ଆସିଲି।
ମୁଁ ଆସିଛି କୋଉମାନେ, ଯୋଉମାନେ ସ୍କୁଲ ବାଉଣ୍ଡ୍ରି ଭିତରେ ଅଛନ୍ତି ତାଙ୍କ ମାନଙ୍କ ପାଇଁ ଆଜି ଦିପଦ କଥା କହିବି। ବାଉଣ୍ଡ୍ରି ବାହାରେ ଯୋଉମାନେ ଅଛନ୍ତି ମୁଁ ତାଙ୍କୁ କିଛି କହିପାରିବି ନାହିଁ। ବାଉଣ୍ଡ୍ରି ବାହାରେ ଯୋଉମାନେ ଅଛନ୍ତି, ଛେଳି ଯିଏ ଚରଉଛି, ଗାଈ ଚରଉଛି, ସେ ସ୍କୁଲ ସାର୍ ତାକୁ ଡାକିକିରି ପାଠ ପଢେଇବେ କି? କାହାକୁ ପାଠ ପଢେଇବେ? ଯିଏ ସ୍କୁଲ ହତା ଭିତରେ ଅଛି। ତେଣୁ ଯୋଉମାନେ ଚରମ ପରିବାରର ହତା ଭିତରେ ଅଛନ୍ତି, ବାଉଣ୍ଡ୍ରି ଭିତରେ, ମୁଁ ସେଇମାନଙ୍କୁ ଦିପଦ କଥା କହିବା ପାଇଁ ଆସିଛି। ମନ ଧ୍ୟାନ ଦେଇ ଶୁଣିବେ। ତେବେ ଠାକୁର ଇଚ୍ଛାମୟ, ସେ ସନାତନ ଧର୍ମ ପ୍ରତିଷ୍ଠା କରିବେ। ତେବେ କାହା ଦ୍ୱାରା କରିବେ କହିଲେ? ତାଙ୍କ ଇଚ୍ଛା ବିନା ପତ୍ତା ହଲତି ନାହିଁ। ପତ୍ର ହଲେ ନା ତାଙ୍କ ଇଚ୍ଛା ବିନା ସିଏ କରିବେ, ତାଙ୍କ କାମ ସିଏ କରିବେ। କାହା ଦ୍ୱାରା କରିବେ ନା ଆମ ମାନଙ୍କ ଦ୍ୱାରା କରିବେ।
ହରି ହରି ବୋଲ।
ସେ କହିଲେ ଇଚ୍ଛା ମୋର ତୋରି ଭିତରେ ଫୁଟି ଉଠୁଛି ରେ ଗଳା ମାଳି। ଠାକୁରେ ମୋର କହିଲେ ମୋର ଯୋଉ ଇଚ୍ଛା ସନାତନ ଧର୍ମର ପୁନଃ ପ୍ରତିଷ୍ଠା, ମୁଁ ତୋ ଦ୍ୱାରା ସେଟା କରେଇବି। ଜଣେ ବାହାଘର ସିନା ଝିଅ ବାହାଘର କରେ, ଟଙ୍କା ଖର୍ଚ୍ଚ କରେ, ସେ କଣ ରୋଷେଇ କରେ, ସେ କଣ ଟେଣ୍ଟ ଟାଣେ, ସେ କଣ ଲାଇଟ୍ ଲଗାଏ, ସେ କଣ ଫୁଲ ସଜାଏ? ବହୁତ ଲୋକ ନିଯୁକ୍ତି ହେଇଥାନ୍ତି ନା। ବାହାଘର ଜଣେ କରାଏ ତା ବୁଝି ସେ ସବୁ କିଛି ପଇସା ପତ୍ର ଖର୍ଚ୍ଚ କରେ। ସେମିତି ଠାକୁରେ ଧର୍ମ ସଂସ୍ଥାପନ କରିବେ, କିନ୍ତୁ କାହା ଦ୍ୱାରା? ଆମ୍ଭମାନଙ୍କ ଦ୍ୱାରା କରିବେ।
ହରି ହରି ବୋଲ।
ସେ ଜଣକୁ କାହାକୁ ଧର୍ମ ସଂସ୍ଥାପନର ଦାୟିତ୍ୱ ଦେଇନାହାନ୍ତି। ସେଇ 5 ନମ୍ବର ଚରମରେ କହିଦେଲେ, ତୋତେ ଯେପରି ମୁଁ ମୋର କୋଳପୋଛା ପୁଅ କରି ସେ ଧାମରୁ ଏ ଧାମକୁ ଆଣିଛି, ତୋ ପରି ଅନେକ ଧର୍ମନନ୍ଦନଙ୍କୁ ସେ ପୁରରୁ ଏ ପୁରକୁ ଆଣିଛି।
ହରି ହରି ବୋଲ।
ତେଣୁ ଆମେ ସମସ୍ତେ ଠାକୁର କେଶବ ନାରାୟଣଙ୍କର ଯୋଉମାନେ ଆମେ ସମସ୍ତେ ଆଶ୍ରିତ, ଆମେ ଆସିଛନ୍ତି ତାଙ୍କର ଲକ୍ଷ୍ୟକୁ ପୂରଣ କରିବା ପାଇଁ। ସେ ଆମକୁ ଧରାପୃଷ୍ଠକୁ କାହିଁକି ଆଣିଛନ୍ତି କୁହ? ତାଙ୍କ ପାଖକୁ ଆପଣମାନଙ୍କୁ କାହିଁକି ଟାଣି ନେଇଛନ୍ତି କହିପାରିବେ? କାହିଁକି? ତାସ ଖେଳିବାକୁ, ଚାଷବାସ କରି, ଚାକିରି ବାକିରି କରି, ନିଜ ଘର ଦ୍ୱାର କଥା ବୁଝି, ସ୍ତ୍ରୀ ପିଲା ଛୁଆ କଥା ବୁଝି, ଏମିତି ସାଧାରଣ ଲୋକ ସମାଜରେ ଯେମିତି ଜୀବନ ଅତିବାହିତ କରି ଆୟୁଷ ହେଇଗଲେ ମରିଯାଉଛି, ତମେ ମାନେ ସବୁ ସେଇଥିପାଇଁ ଆସିଛ। ଭଲ କରି କୁହ, ସାଧାରଣ ମଣିଷ ସଂସାରରେ ଯୋଉଥିପାଇଁ ଆସିଛି, କେଶବଙ୍କର ଆଶ୍ରିତ ହେଇ ମୁଁ ସେଇଥିପାଇଁ ଆସିଛି ଧରାପୃଷ୍ଠକୁ ବୋଲି ବୁଝିବି? ସେମାନଙ୍କ କାମ ଯାହା ମୋ କାମ ତାହା। ସଂସାରରେ ମଣିଷ ଦେହ ଧରି ଅନେକ ପଶୁ ରାକ୍ଷସ ମାନେ ସବୁ ଅଛନ୍ତି। ମୁଁ ସେ କଥା କହିଲେ ରାତି ପାହିଯିବ, ମୁଁ ସିଆଡକୁ ଯାଉନି। ପଶୁ କାହାକୁ କୁହାଯାଏ, ମଣିଷ ଦେହରେ ରାକ୍ଷସ କାହାକୁ କୁହାଯାଏ, ତାର ଡେସ୍କ୍ରିପସନ ସବୁ ପୁରାଣ ଶାସ୍ତ୍ରରେ ଲମ୍ବା ଲମ୍ବା ସବୁ ଅଛି। ତେବେ ସଜନ ବୃନ୍ଦ, କିନ୍ତୁ ଠାକୁରେ କହିଲେ ମୁଁ ତମ ମାନଙ୍କୁ ମୋ ପାଖକୁ ଟାଣି ଆଣିଛି। କାହିଁକି ଟାଣି ଆଣିଛି? ତମେ ସାଧାରଣ ମଣିଷ ଭଳି ଖାଇ ପିଇକିରି ମରିବ, ଏଇଥିପାଇଁ ତମକୁ ମୋ ପାଖକୁ ଟାଣି ଆଣିଥିଲି। ଯେତେବେଳେ ଭଗବାନ କୃଷ୍ଣ ଅବତାର ଗ୍ରହଣ କରିବେ, କ୍ଷୀରାବ୍ଧି କୋଳକୁ ଯାଇଛନ୍ତି ସୁରଭି ମାତା, ପୃଥିବୀ ମାତା ଗାଈ ରୂପରେ ସୁରଭି ରୂପରେ ଯାଇଛନ୍ତି, ସାଥିରେ ବ୍ରହ୍ମାଙ୍କୁ ଧରିକିରି। କହିଲେ ବ୍ରହ୍ମା ସ୍ତୁତି କରୁଛନ୍ତି, ପ୍ରଭୁ ପୃଥିବୀ ମାତା ଦୁଃଖିତା, ଧରଣୀ ରାଣୀ ଅତିଷ୍ଠା, ପାପ ତାପରେ ପୂର୍ଣ୍ଣ ହେଇଯାଇଛି ବର୍ତ୍ତମାନ ପୃଥିବୀ ପୃଷ୍ଠ, ଆପଣ ଅବତାର ଗ୍ରହଣ କରନ୍ତୁ। ଭଗବାନ କୃଷ୍ଣ ସେଠି କହିଲେ, ଭଗବାନ କୃଷ୍ଣ କହିଲେ, ହେ ବ୍ରହ୍ମା, କହିଦିଅ ପୃଥିବୀ ମାତାକୁ ସେ ନିଶ୍ଚିନ୍ତା ହେଇଯାଉ, ଚିନ୍ତା କରିବାର କାରଣ ନାହିଁ, ମୁଁ ଅବତାର ଗ୍ରହଣ କରିବି, କିନ୍ତୁ ମୁଁ ଯିବା ପୂର୍ବରୁ ହେ ଦେବାଦେବୀ ମାନେ, ତମେ ମାନେ ଯାଇ ଭୋଜ ବଂଶରେ, ଯଦୁ ବଂଶରେ, ମଥୁରାପୁରରେ ଆଉ ଗୋପପୁରରେ ଯାଇ ଆଗୁଆ ଜନ୍ମ ହୁଅ, ଫିଲ୍ଡ ସଜାଅ, ମୁଁ ଯାଉଛି, ତାପରେ ମୁଁ ଅବତାର ଗ୍ରହଣ କରିବି, ତୁମେ ମାନେ ସବୁ ଯାଇ ଫିଲ୍ଡ ସଜେଇ ଦିଅ। ଆଗୁଆ ଫିଲ୍ଡ ସଜା ନହେଲେ କ୍ରିକେଟ ମ୍ୟାଚ ହେଇପାରିବ କି? ପ୍ରଭୁ ଆସିଲେ ବ୍ୟାଟିଂ ବୋଲିଂ ଚାଲିବ, କିନ୍ତୁ ତା ପୂର୍ବରୁ ପୁଣି ଫିଲ୍ଡଟା ନ ହେଇଥିଲେ କେମିତି ହବ? ତେଣୁ ଯୋଗୀମୁନି ଋଷି ମାନଙ୍କୁ ପଠେଇଦେଲେ, ଦେବାଦେବୀ ମାନଙ୍କୁ ପଠେଇଦେଲେ, ତୁମେ ଯାଅ ଆଗୁଆ ସବୁ ଜନ୍ମ ହୁଅ। ତେଣୁ ତାଙ୍କ ଯୁଗ ଲୀଳାକୁ ସମ୍ପାଦନ କରିବା ପାଇଁ ଗୋପପୁରରେ ଗୋପୀ ଗୋପାଳ ହେଇ, ମଥୁରାପୁରରେ ଭୋଜବଂଶରେ ଏମିତି ଅନେକ ଦେବାଦେବୀ ମାନେ ସବୁ ଜନ୍ମ ହେଇଥିଲେ ଯୁଗଲୀଳାରେ ସାହାଯ୍ୟ କରିବା ପାଇଁ। ତେଣୁ ଆମ୍ଭମାନଙ୍କୁ ଯୋଉମାନଙ୍କୁ ଠାକୁରେ ତାଙ୍କ ପାଦ ତଳକୁ ଟାଣି ନେଇଛନ୍ତି, ଆମେ ହଉଛେ ଯୁଗଲୀଳା ସମ୍ପାଦନରେ, ଧର୍ମ ସଂସ୍ଥାପନରେ ଆମେ ମାନେ ଜଣେ ଜଣେ ତାଙ୍କର ଧର୍ମ ଯୋଦ୍ଧା, ସୈନିକ, ପାରିଷଦ ବର୍ଗ।
ହରି ହରି ବୋଲ।
ତେଣୁ ଆମକୁ ଯେତେବେଳେ ତାଙ୍କର ପାରିଷଦ କରିକିରି ଆଣିଲେ, ଆମେ କେମିତି ଜୀବନ ବଞ୍ଚିବା କଥା ଭାଇ ଭଉଣୀ ମାନେ? ପ୍ରଭୁ ଯୋଉମାନଙ୍କୁ ସାଥିରେ ଧରି ଆସିଲେ ସେମାନଙ୍କ ମନରେ କୋଉ ଭାବଟା ରହିବା କଥା? ମନ ଖୋଲି କୁହନ୍ତୁ। ଆପଣମାନେ ଠାକୁର କେଶବ ଚନ୍ଦ୍ରଙ୍କର ସବୁ ତ ଧାରା ଗ୍ରହଣ କରିଛନ୍ତି।
ଆମ ଅନ୍ତର ଭିତରେ କୋଉ ଭାବଟା ସକ୍ରିୟ ହେଇ ରହିବା କଥା। କୁକୁର ମରିଗଲା ଦିନ କିଏ ମନେ ରଖୁଛି ତା ପାଇଁ? ଶୋକ ସଭା କରୁଛନ୍ତି? କୁକୁର ପାଇଁ 10 ତୁଠ ହଉଛି, 9 କ୍ରିୟା, ଏକାଦଶ ଶୁଦ୍ଧିକ୍ରିୟା ହଉଛି। ସଂସାରରେ ଏମିତି ପଶୁ ଭଳିଆ କେତେ ଲୋକ ବଞ୍ଚିଛନ୍ତି, ମରିଗଲା ଦିନ ତାଙ୍କ ନାଁ ଇତିହାସରେ ରହୁଛି? ରହୁନି ନା? ଆଚ୍ଛା, କୁକୁର ଜନ୍ମ ହୁଏ କୁକୁର ହେଇ, ମରିଯାଏ କୁକୁର ହେଇ। କୁକୁରକୁ କର୍ମ କରିବାକୁ ପଡେ କି ନାଇଁ? ଯା ତୁ PhD କରିବୁ କି ଏମଟେକ୍ କରିବୁ, ତାପରେ ରୋଜଗାର କଲେ ବଞ୍ଚିବୁ। କୁକୁର ପାଇଁ କୌଣସି ପାଠ ପଢା ବିଧାନ ଅଛି କି? ବିଲେଇ ପାଠ ପଢେ କି ରୋଜଗାର କରିବା ପାଇଁ? କିନ୍ତୁ ମଣିଷ, ମାନବ ଶିଶୁ ଜନ୍ମ ହୁଏ, ତାକୁ ଚେଷ୍ଟା କରିବାକୁ ପଡେ ମଣିଷ ହବା ପାଇଁ, ହଁ କି ନାଇଁ? ଚଡେଇମରାରେ ଜଣେ ଲୋକ ମନେକର ଡାକ୍ତର ହେଇଗଲା, ଲୋକ କହିବେ ଯାହା ହଉ ପ୍ରଧାନ ବାବୁଙ୍କ ପୁଅଟା ମଣିଷ ହେଇଗଲା। ତା ପୂର୍ବରୁ ପଶୁ ଥିଲା? ଡାକ୍ତର ହବା ପୂର୍ବରୁ ପଶୁ ଥିଲା କି? ଆଉ ଡାକ୍ତର ହେଲା ପରେ ତ କହିଲେ ଯାହା ହଉ ତା ପୁଅଟା ମଣିଷ ହେଇଗଲା। ଆଗରୁ କଣଟା ଥିଲା? ତେବେ ମଣିଷ ହବାର ଅର୍ଥ କଣ? ଜୀବନରେ କିଛି ଉନ୍ନତି, କିଛି ପ୍ରଗତି, ଯୋଉଟା ଆଚିଭମେଣ୍ଟ, ସଫଳତା। ମଣିଷ ଜୀବନରେ ପରିଶ୍ରମ କରି ଚେଷ୍ଟା କରି ସେ ଯେତେବେଳେ ସଫଳତା ହାସଲ କରୁଛି, ଲୋକମାନେ କଥା ହଉଛନ୍ତି, ବାହା ବାହା କରୁଛନ୍ତି, ପ୍ରଶଂସା କରୁଛନ୍ତି, ଯାହା ହଉ ସେ ମଣିଷ ହେଇଗଲା। ବୁଝିପାରୁଛନ୍ତି କଥାଟା? ତେଣୁ ଠିକ ସେହିପରି ଆମେ କେଶବ ଠାକୁରଙ୍କର ଆଶ୍ରିତ ହେଇ ଧରାପୃଷ୍ଠକୁ ଆସିଛେ। ଆମ ଜୀବନ ସାଧାରଣ ଜୀବନ ନୁହେଁ। ଆମେ ସାଧାରଣ ମଣିଷ ଭଳି ଖାଇ ପିଇ ପିନ୍ଧି ଛୁଆ ପିଲା ସଂସାର କରି ବାର୍ଦ୍ଧକ୍ୟ ଅବସ୍ଥା ଆସିବ ମରିଯିବା, ଏଇଥିପାଇଁ ଠାକୁରେ ଆମକୁ ଧରାପୃଷ୍ଠକୁ ଆଣି ନାହାନ୍ତି। କହିଲେ ମୁଁ ତତେ ସେ ପୁରରୁ ଏ ପୁରକୁ ଆଣିଛି। ତେବେ କାହିଁକି ଆଣିଛି ନା ତାଙ୍କ ଇଚ୍ଛା ପୂର୍ଣ୍ଣ କରିବାକୁ, ତାଙ୍କ ଉଦ୍ଦେଶ୍ୟ ପୂର୍ଣ୍ଣ କରିବାକୁ
ହରି ହରି ବୋଲ।
ସେ ଆମ୍ଭମାନଙ୍କୁ ଆଣିଛନ୍ତି। ତେବେ ସଂସାରରେ ଆମେ କୋଉ ଭଳି ଭାବରେ କର୍ମ କରିବା? ପୁଣି ଆଉ ଗୋଟିଏ କଥା, କର୍ମ କରିବା ପୂର୍ବରୁ ଭାଇ ଭାଇ ଭିତରେ ଏକତା ଥିଲେ କର୍ମ ହବ ନା ଏକତା ନଥିଲେ କର୍ମ ହେଇପାରିବ? ୟା ଟିକେ ପୂର୍ବରୁ ମୁଁ କହିଲି, ତମେ ଝାଡୁ ହବ ନା ଖଡିକା ହବ? ମୋ ଠାକୁର କହିଛନ୍ତି, ମୁଁ କହୁନି। 6 ନମ୍ବର ଚରମ କହିଲେ ସମସ୍ତଙ୍କର ଭାଇ ଭଉଣୀଙ୍କର ଲକ୍ଷ୍ୟ ଯଦି ଏକ ହେବ ତେବେ ଯାଇ ମୋ କାମ ପାଇଁ ତମେ ଯୋଗ୍ୟ ହବ, ନହେଲେ ଅଯୋଗ୍ୟ।
ହରି ହରି ବୋଲ।
ଠାକୁର ଏକଥା କହିଛନ୍ତି 6 ନମ୍ବର ଚରମରେ, କହିଲେ ସମଗ୍ର ବିଶ୍ୱ ଗୋଟିଏ ପରିବାର, ଏ ପରିବାରରେ সকଳେ ଭାଇ ଭାଇ, ସମସ୍ତଙ୍କର ଜନ୍ମଦାତା ପିତା ଜଣେ, ସଭିଙ୍କ ମଧ୍ୟରେ ଜନ୍ମଗତ ଭ୍ରାତୃତ୍ୱ ସମ୍ପର୍କ। ଧନରେ ବିଶ୍ୱ ଭ୍ରାତୃତ୍ୱ ପ୍ରେମ ପ୍ରକୃତରେ ସନାତନ ମାନବିକ ଧର୍ମର ମୂଳ ନୀତି। ସେଥିରୁ ଓହରିଗଲେ ସନାତନ ଧର୍ମ ପ୍ରତିଷ୍ଠା ହବ କିପରି?
ହରି ହରି ବୋଲ।
ତାଙ୍କ ଇଚ୍ଛାଟା କେମିତି ପୂର୍ଣ୍ଣ ହବ? କହିଲେ ସମଗ୍ର ବିଶ୍ୱ ଗୋଟିଏ ପରିବାର, ସମସ୍ତଙ୍କର ବାପା ହଉଛନ୍ତି ଜଣେ। କହିପାରିବ ଭାଇ ଭଉଣୀ ମାନେ? ପାଟିତୁଣ୍ଡ ନିଜେ ନ କରି କଥା ଶୁଣ। କହିପାରିବେ ଠାକୁର ମୋର କେଶବ ଚନ୍ଦ୍ର କାହିଁକି ତିଆରି କଲେ ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ? କହିପାରିବେ କାହିଁକି କରିଥାନ୍ତେ ବିଶ୍ୱ ମାତୃତ୍ୱ ଦିବ୍ୟାତ୍ମା ପରିଷଦ, ବିଶ୍ୱ ବନ୍ଧୁତ୍ୱ ଦିବ୍ୟାତ୍ମା ପରିଷଦ କି ବିଶ୍ୱ ପିତୃତ୍ୱ ଦିବ୍ୟାତ୍ମା ପରିଷଦ? ସେପରି ଗଠନ କଲେ ନାହିଁ। କହିଲେ ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ। କାହିଁକି? କହିଲେ ଭ୍ରାତୃତ୍ୱ ସମ୍ପର୍କ ହଉଛି ସନାତନ ଧର୍ମର ମୂଳ ନୀତି।
ହରି ହରି ବୋଲ।
ଦେଖନ୍ତୁ ଗୋଟେ କଥା କହୁଛି, ମୋ ମାକୁ ବର୍ତ୍ତମାନ ହେଲା କେତେ? 70 ବର୍ଷ। ମତେ ହେଲା କେତେ? 47, 47। ତେବେ ମୋ ମା ମତେ ଜନ୍ମ କରିଛି, ତେବେ ସିଏ ମତେ ଜନ୍ମ କରିଥିବାରୁ ସିଏ ହଉଛି ମୋର ମା, ଜନ୍ମ କଲା ମା। କିନ୍ତୁ ଗୋଟେ ଚିନ୍ତା ଆପଣ କରନ୍ତୁ ଯେ ମୋ ମାର ପ୍ରକୃତ ବାପା କିଏ? ତା ଜନ୍ମ କଲା ବାପା ବିମ୍ବାଧର ଗଡ଼ନାୟକ, ତା ଦେହର ବାପା। ତା ଆତ୍ମାର ବାପା କିଏ? ତା ଆତ୍ମା, ତା ଭିତରେ ଯୋଉ ମୋ ମା ଭିତରେ ଯୋଉ ଆତ୍ମାଟା ଖେଳୁଛି ତାର ବାପା କିଏ? ପରମାତ୍ମା। ମୋ ଭିତରେ ଗୋଟେ ଆତ୍ମା ଅଛି, ସେ ଆତ୍ମାର ବାପା କିଏ? ପରମାତ୍ମା। ହଁ କି ନାଇଁ? ମୋ ମାର ବାପା ବି କେଶବ, ମୋର ବାପା ବି କେଶବ, ଉଭୟଙ୍କର ବାପା କେଶବ। ତେବେ ମୋ ମା ସହିତ ମୋର ମୂଳ ସମ୍ପର୍କଟା କଣ? ଏ ଜନ୍ମରେ ସିନା ମା ପୁଅ, ମୂଳ ସମ୍ପର୍କଟା ଠାକୁରଙ୍କଠୁ ତା ଆତ୍ମା ଆସିଛି, ମୋ ଆତ୍ମା ବି ଠାକୁରଙ୍କ ପାଖରୁ ଆସିଛି। ତେବେ ସିଏ ଝିଅ, ମୁଁ ପୁଅ।
କେଶବଙ୍କର। ତେବେ ଆମ ଭିତରେ ସମ୍ପର୍କଟା, ମୂଳ ସମ୍ପର୍କଟା ତ ଭାଇ ଭଉଣୀ।
ହରି ହରି ବୋଲ।
ମୋ ମା ସହିତ ମୋର ମୂଳ ସମ୍ପର୍କଟା କଣ? ଭାଇ ଭଉଣୀ ନା, ହଁ କି ନାଇଁ? ତେଣୁ ମୂଳ ସମ୍ପର୍କ ସୃଷ୍ଟିର ହଉଛି ଭାଇ ଭଉଣୀ। ସେଇଥିପାଇଁ ମୋ ଠାକୁର ତିଆରି କଲେ ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ।
ହରି ହରି ବୋଲ।
ମୂଳ ସମ୍ପର୍କ ହଉଛି ଭାଇ ଭାଇର ସମ୍ପର୍କ। ତେଣୁ ସଜନ ବୃନ୍ଦ, ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ଆମ ସଂସ୍ଥାରେ ଯିଏ ପଶିଲା ପରେ ସିଏ ତା ବାପାକୁ ଡାକିବ ଭାଇ। ମାହାଙ୍ଗା ଆଶ୍ରମରେ ଦିନେ ପହଞ୍ଚି ଗଲେ ବାଲେଶ୍ୱର ଗଣ ବାବା। ଏ ବାଲେଶ୍ୱର ଅପା ଆସିଛି ଆମର, କିଏ ସିଏ? ରାୟ ଭାଇ କୁଆଡେ ଗଲା କି? ବାଲେଶ୍ୱର ଜଣେ ଗଣ ବାବା ଥିଲେ। ଗଣ ବାବା ଦିନେ ଆଶ୍ରମକୁ ଆସିଛନ୍ତି। ଶରତ ଭାଇ ଠାକୁରଙ୍କର ସେବାକାରୀ ହେଇଥାଏ। ଶରତ ଭାଇ କି ପଚାରିଲେ, କି ରେ ଭାଇ, ଆ ନନ୍ଦ ଭାଇ କି ଟିକେ ଦେଖିଥିଲ କି? କହିଲେ, ନନ୍ଦ ଭାଇ କଥା ପଚାରୁଛ, ନନ୍ଦ ଭାଇ ବା ମେଡିକାଲ ଛକ ଆଡେ ଯାଇଛନ୍ତି। ଇଏ ଶୁଣିକିରି ଆଶ୍ଚର୍ଯ୍ୟ କଲା। ସେ ସିନା କହିଥାନ୍ତା ବାପା ମେଡିକାଲ ଛକ ଆଡେ ଯାଇଛନ୍ତି, କାରଣ ଶରତ ଭାଇର ବାପା ହଉଛି ନନ୍ଦ ଭାଇ। ଇଏ ନନ୍ଦ ଭାଇ କହୁଛି ବାପାକୁ। କହିଲେ ନନ୍ଦ ଭାଇ ମେଡିକାଲ ଛକ ଆଡେ ଯାଇଛନ୍ତି। ସେଇଦିନ ଗଣ ବାବା ଗୋଟେ ଭଜନ ଲେଖିଦେଲେ। କହିଲେ, ଭ୍ରାତୃତ୍ୱ ପ୍ରେମରେ ବାନ୍ଧି ହୋଇ ପୁଅ ବାପକୁ ଭାଇ ଡାକିଲା, ଭ୍ରାତୃତ୍ୱ ପ୍ରେମରେ
ବାନ୍ଧି ହୋଇ ପୁଅ ବାପକୁ ଭାଇ ଡାକିଲା।
କେଶବ ସୁନ୍ଦର ଜାଣିଛ ସୁନ୍ଦର,
କେଶବ ସୁନ୍ଦର ଜାଣିଛ ସୁନ୍ଦର,
କଣ ଯେ ଶରଣ ନେଲା, କହ କି ମନ୍ତ୍ର ଜାଣିଛି ରେ
ଅଛବ ଘରର ପିଲା, କହ କି ମନ୍ତ୍ର ଜାଣିଛି ରେ ଅଛବ ଘରର ପିଲା।
ଆନନ୍ଦ କନ୍ଦ ଭଗବାନ। କହିଲେ, ଭ୍ରାତୃତ୍ୱ ପ୍ରେମରେ ବାନ୍ଧି ହୋଇ ପୁଅ ବାପକୁ ଭାଇ ଡାକିଲା। କେଶବ ସୁନ୍ଦର ଏମିତି ମନ୍ତ୍ର ଆମକୁ ଦେଲେ, ଏମିତି ଚଖା ଚଖେଇଲେ ସୁଆଦ ଯେ ପ୍ରେମର ସ୍ୱାଦ, ଇଏ ବାପକୁ ପୁଅ ଭାଇ ବୋଲି ଡାକିଲା। ତେବେ କୁହ ମୂଳ ସମ୍ପର୍କଟା କଣ? 12 ନମ୍ବର ଚରମରେ ଠାକୁରେ କହିଦେଲେ, କହିଲେ ସନାତନ ଧର୍ମ ପ୍ରତିଷ୍ଠା କରିବା ପାଇଁ ମୁଁ ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ ଗଠନ କରିଛି, ଆଉ ପ୍ରତ୍ୟେକ ପ୍ରତ୍ୟେକକୁ ଭାଇ ଭଉଣୀ ସମ୍ବୋଧନ କରିବାକୁ ନିର୍ଦ୍ଦେଶ ଦେଇଛି।
ହରି ହରି ବୋଲ।
ପ୍ରତ୍ୟେକ ପ୍ରତ୍ୟେକକୁ କଣ ଡାକିବେ? ଭାଇ ଭଉଣୀ। ତେବେ ମୂଳ ସମ୍ପର୍କଟା ଭାଇ ଭଉଣୀ ହେଇଥିବାରୁ ଏଠି ଗୁରୁଜନ ହେଲେ ବି ତାକୁ ଡାକାଯିବ ଭାଇ। 70 ବର୍ଷ ବୁଢାକୁ 25 ବର୍ଷର ଯୁବକ ଡାକିବ ଭାଇ। ପୃଥିବୀ ଯାକରୁ ସବୁ 7000 ଲୋକ ବସିଛନ୍ତି ସେ ସଭାଗୃହ ଭିତରେ। ପଦେ କଥା କହିଥିଲେ ବିବେକାନନ୍ଦ, ଯୋଉ ପଦେ କଥାରେ ହିଂସା କରୁଥିବା, ଈର୍ଷା କରୁଥିବା ବିଦେଶୀ ମାନେ ତାଙ୍କୁ ପ୍ରଣାମ ଜଣେଇଲେ।
ହରି ହରି ବୋଲ।
ବିବେକାନନ୍ଦ କଣ କହିଥିଲେ? ପ୍ରଥମ ବାକ୍ୟ ଚିକାଗୋ ସହରରେ କଣ କହିଥିଲେ? ଭାଇ ଭଉଣୀ ମାନେ ମନେ ରଖିଛନ୍ତି? ସେ ଯାଇଥିଲେ ଭାରତ ବର୍ଷର ପ୍ରତିନିଧିତ୍ୱ କରିବା ପାଇଁ। ଯେତେବେଳେ ବିବେକାନନ୍ଦ ପହଞ୍ଚିଲେ, ୟା ସାଥିରେ ତା ସାଥିରେ ମିଶିଲେ, କଣ କହିଥିଲେ ଜାଣନ୍ତି? You black get out. ଏଇ କଥା କହିଥିଲେ ସେମାନେ, you black get out. କାରଣ ବିଦେଶୀ ମାନେ କଳା ରଙ୍ଗର ଲୋକକୁ ଭଲ ପାଆନ୍ତି ନାହିଁ। କହିଲେ ଗେଟ୍ ଆଉଟ୍, କାଳିଆ ଲୋକଟା କିଛି ସମାଧାନ କରିପାରିବନି, ଜ୍ଞାନର କଥା କହିପାରିବନି। ଯୋଉମାନେ କହିଥିଲେ you black get out, ସେଇମାନେ ଧାଡିଏ କଥାରେ 7000 ଲୋକ ଚେୟାରରୁ ଉଠିକିରି ତାଳି ମାରିଲେ କଥା ଶୁଣିକିରି। ତେବେ ବିବେକାନନ୍ଦ କଣ କହିଥିଲେ? Sisters and brothers of America, ମାତ୍ର 5ଟା ଶବ୍ଦ, sisters and brothers of America, 5ଟା ଶବ୍ଦ, ଗୋଟେ ବାକ୍ୟ। ହେ ଆମେରିକା ଭାଇ ଓ ଭଉଣୀ।
ହରି ହରି ବୋଲ।
ୱେଷ୍ଟର୍ଣ୍ଣ କଲଚରରେ, ବିଦେଶୀ ସଂସ୍କୃତିରେ ମା ପେଟର ଭାଇ ଛଡା ସେ କାହାକୁ ଭାଇ ବୋଲି ସମ୍ବୋଧନ କରନ୍ତି ନାହିଁ। ତାଙ୍କର ସେଠି ସମସ୍ତ ସହିତ ସମସ୍ତେ ପ୍ରତିଯୋଗିତା କରନ୍ତି, ଧନରେ, ମାନରେ, ଜ୍ଞାନରେ। କେହି କାହାକୁ ଭଲ ପାଆନ୍ତି ନାହିଁ। ବିଶ୍ୱ ପ୍ରେମ ତାଙ୍କ ଭିତରେ ନାହିଁ। ବିଶ୍ୱ ଭ୍ରାତୃତ୍ୱର ପ୍ରେମ ଶିକ୍ଷା ଦିଏ ଏ ଜଗତକୁ କିଏ? ଭାରତ ବର୍ଷ।
ହରି ହରି ବୋଲ।
ତେଣୁ ଯେତେବେଳେ କହିଦେଲେ ହେ ଆମେରିକା ଭାଇ ଓ ଭଉଣୀ ମାନେ, ଏତିକି କଥାରେ ବିଦେଶୀ ମାନେ, ଜ୍ଞାନୀ ଗୁଣୀ ପଣ୍ଡିତ ମାନେ ଆବାକାବା ହେଇଗଲେ। କହିଲେ କଣ, ଆମ ସଂସ୍କୃତି ସହିତ ୟାର ଆଟାଚମେଣ୍ଟ ନାହିଁ, ଆମ ଖାଇବା କଣ, ଆମ ପିନ୍ଧିବା କଣ, ଆମ ଚାଲିଚଳନ କଣ, ଆମ ରଙ୍ଗ ଢଙ୍ଗ କଣ, ଯାହା ସହିତ ଇଏ ସାମିଲ ନାହିଁ, ଆମକୁ କଣ କହିଦେଲା ଭାଇ ଆଉ ଭଉଣୀ। କେତେ ବଡ କଥା ଭାରତୀୟ ଦର୍ଶନ। ତେଣୁ ବିବେକାନନ୍ଦଙ୍କ ପାଟିରୁ ସେଦିନ ଯାହା ବାହାରିଥିଲା, ପ୍ରଭୁଙ୍କର ଫିଲୋସଫି ମଧ୍ୟ ସେଇଆ।
ହରି ହରି ବୋଲ।
ସେ ବିଶ୍ୱ ଭ୍ରାତୃତ୍ୱ ପ୍ରତିଷ୍ଠା କରିବା ପାଇଁ ଧରାପୃଷ୍ଠକୁ ଆସିଛନ୍ତି। ତେଣୁ ହେ ସଜ୍ଜନ ବୃନ୍ଦ, ଭ୍ରାତୃତ୍ୱ ହଉଛି ମୂଳ ନୀତି। ଯଦି ଭ୍ରାତୃତ୍ୱକୁ ଏକାଠି ରକ୍ଷା ନ କଲ, ତମେ ଠାକୁର ଘରେ ନଡିଆ କଦଳୀ ଦଉଥା ଭୋଗ, ସେ ବିଲକୁଲ ଗ୍ରହଣ କରିବେ ନାହିଁ।
ହରି ହରି ବୋଲ।
ତାଙ୍କ କଥା ନ ମାନି ତାକୁ ଭଲ ପାଉଛ ବୋଲି କହିବ, ଆମେ ବି ଠାକୁରଙ୍କ କାମ କରୁଛୁ, ହେଇପାରିବ ନା। ସେ କହିଲେ ଆମକୁ ଆମର ସ୍ଥୂଳ ମନ କିଛି ନାହିଁ। କହିଲେ ଯେପର୍ଯ୍ୟନ୍ତ ଗୁରୁଙ୍କର ସୂକ୍ଷ୍ମ ମନକୁ ଆକର୍ଷିତ କରି ନ ପାରିଛ, ଗୁରୁଙ୍କୁ ତୁମେ ଭଲ ପାଉଛ ବୋଲି କୁହାଯିବ ନାହିଁ।
ହରି ହରି ବୋଲ।
ଗୁରୁଙ୍କୁ ସ୍ଥୂଳ ଜିନିଷ ଦେଇ ସନ୍ତୁଷ୍ଟ କରି ହୁଏ ନାହିଁ। ଗୁରୁଙ୍କର ସୂକ୍ଷ୍ମ ମନକୁ ଆକର୍ଷିତ କରିବାକୁ ପଡେ। ତେବେ ତାଙ୍କ ସୂକ୍ଷ୍ମ ମନକୁ ଆକର୍ଷିତ କରିବାର ଉପାୟ ତାଙ୍କ ଆଜ୍ଞାକୁ ପାଳିବା।
ହରି ହରି ବୋଲ।
ତାଙ୍କ ଆଜ୍ଞା ଶତ୍ରୁତା ନୁହେଁ, ତାଙ୍କ ଆଜ୍ଞା ଭ୍ରାତୃତ୍ୱ, ମିତ୍ରତା। ତେବେ ଏଇ ମିତ୍ରତା ଯାହା ଭିତରେ ଉଜ୍ଜୀବିତ ନାହିଁ, ଜଣକ ଭିତରେ ଯଦି ଦ୍ୱେଷ ଅଛି, ସେ ଠାକୁରଙ୍କ କାର୍ଯ୍ୟ କରିବା ପାଇଁ ଉପଯୁକ୍ତ ନୁହେଁ। ଏକଥା ଜାଣିଛନ୍ତି ତ ଭାଇ? ମତେ କୁହ, ଲକ୍ଷେ ଟଙ୍କାରୁ ଯଦି ଗୋଟେ ଟଙ୍କା କମ ହବ, ତାକୁ ଲକ୍ଷେ ଟଙ୍କା କୁହାଯିବ କି? ଲକ୍ଷେ ଟଙ୍କାରୁ ଗୋଟେ ଟଙ୍କା କମ ହେଲେ ତାକୁ ଲକ୍ଷେ ଟଙ୍କା କୁହାଯିବ? କୁହାଯିବ ନାହିଁ। ମାତ୍ର ଗୋଟେ ଟଙ୍କା କମିଲେ ବି ତାକୁ ଲକ୍ଷେ କୁହାଯିବ ନାହିଁ। ଗୋଟେ ଶାଖାର ଯଦି ସମସ୍ତ ଭାଇ ଭଉଣୀ ଭିତରୁ ଜଣେ ଦି ଜଣ କିଏ ଟଙ୍କେ ଦି ଟଙ୍କା ଅଲଗା ହେଇଗଲେ, ତେବେ ତୁମେ ପ୍ରଭୁଙ୍କର କାର୍ଯ୍ୟ କରୁଛ ବୋଲି କୁହାଯିବ ନା। ତେଣୁ ସଜନ ବୃନ୍ଦ ଖୁବ ସାବଧାନ। ଗୁରୁ ହଉଛନ୍ତି ଅଗ୍ନି ତତ୍ତ୍ୱ। ନିଆଁକୁ ବ୍ୟବହାର କରି ଜାଣିଲେ ଭାତ ଡାଲି ତରକାରୀ ଖଟା ତିଆରି ହବ, ଖାଇକିରି ପେଟ ପୂର୍ଣ୍ଣ ହେଇଯିବ। ଯଦି ନିଆଁକୁ ବ୍ୟବହାର କରି ନ ଜାଣିବ, ସେ ନିଆଁରେ ନିଜେ ଜଳି ପୋଡି ପାଉଁଶ ହବ।
ହରି ହରି ବୋଲ।
ତେଣୁ ଖୁବ ସାବଧାନ, ଗୁରୁତତ୍ଵ ସାଧାରଣ କଥା ନୁହେଁ। ଆଉ ଯଦି ତମେ ଗୁରୁଙ୍କ ଆଜ୍ଞାକୁ ପାଳିଗଲ, ସରଳ ହେଇଗଲ, ଶିଶୁ ଭଳିଆ ସରଳ ହେଇଗଲ, ଗୁରୁ ତୁମକୁ ସବୁ ଦେଇଦେବେ। କହିବେ ମୋ ପାଖରେ ଅପ୍ରାପ୍ୟ ଯାହା ଦୁନିଆରେ, ତତେ ସବୁ ପ୍ରାପ୍ୟ ହେଇଯିବ ରେ ଧନ, ସବୁ ଦେଇଦେବେ ଯଦି ଗୁରୁଙ୍କର ଆଜ୍ଞାକୁ ମଥାପାତି ସହିଯିବ। ମୋ ଠାକୁର 25 ନମ୍ବର ଚରମର କଲ୍ୟାଣ ଦେଲି ତତେ ପ୍ରଥମରେ କହିଲେ ଧନରେ ବ୍ୟାପକ ଭାବ ଗ୍ରହଣ କରିବା ପୂର୍ବରୁ, ବ୍ୟାପକ ବୋଲେ ବୁଝିପାରୁଛ ନା? ନିଜକୁ ବହୁତ ବଡ ମନେ କରୁଛ ନା? ଏ ମୋ କେଶବ ଠାକୁର ଛୁଆଟି, କାହାକୁ ମାନିବି, ମତେ ବା କେହି ଆୟତ୍ତ କରିପାରିବେନି। ହଁ, ଏଇଟା ଠିକ କଥା। ବାସ୍ତବରେ କେଶବ ଠାକୁର ଛୁଆକୁ କେହି ଆୟତ୍ତ କରିପାରିବେ ନାହିଁ, ବୁଝିପାରୁଛ ନା? କିନ୍ତୁ କେମିତି ତୁମେ ଶକ୍ତିମାନ ହବ ତାଙ୍କ ଆଜ୍ଞାକୁ ଅବଜ୍ଞା କରିକିରି? ତେଣୁ ଠାକୁର ମୋର କହିଲେ ତତେ କେହି ଆୟତ୍ତ କରିପାରିବେନି, ତୁ ଅସୀମ ଶକ୍ତିର ତନୟ, ତୁ ବୀର ବିକ୍ରମ, ମୁଁ ତତେ କୁହୁକ ବାଡି ଦେଇଛି ରେ ଧନ, ତୁ ଅସୀମ ଶକ୍ତିର ତନୟ, ତୋ ଭିତରେ ଥିବା ଶକ୍ତିର ତୁ ଅନୁସନ୍ଧାନ କର। ତୋ ଭିତରେ ଶକ୍ତି ଗଚ୍ଛିତ ହେଇ ରହିଛି, ତୋ ଭିତରେ ଥିବା ଶକ୍ତିକୁ ତୁ ଅନୁସନ୍ଧାନ କର, ତୁ କେଡ଼େ ଶକ୍ତିମାନ। ମୁଁ ତ ଆପଣଙ୍କ ନିକଟରେ ଖୋଲା ଖୋଲି କହୁଛି, କେଶବ ଠାକୁର ଭକ୍ତ, ତା ଆଜ୍ଞାକୁ ପାଳି ଯିଏ ଜୀବନ ବଞ୍ଚିବ, ସୂର୍ଯ୍ୟକୁ ଆଣିକିରି ପକେଟରେ ପୁରେଇ ଦେଇ,
ହରି ହରି ବୋଲ।
ସୂର୍ଯ୍ୟକୁ ଆଣିକିରି ପକେଟରେ ପୁରେଇ ଦେଇପାରିବ। ଖୋଲା ଖୋଲି କଥା। ମୋର ପ୍ରବଚନ ସବୁଦିନ ଅଛି, କିନ୍ତୁ ଇଲେକ୍ସନ ଡ୍ୟୁଟି ଚାକିରି କରିଛି। ଆଜିର କଥା, ଆଜି ଆମେ ଖଜୁରିଆକଟା ମେଣ୍ଟର ହାଇସ୍କୁଲକୁ ଯାଇକିରି ଆପଏଣ୍ଟମେଣ୍ଟ ଲେଟର ଆଣିବାକୁ ପଡିଲା। ତାପରେ ମୁଁ ଇଆଡେ ଆସିଲି। ମୋ ଠାକୁରଙ୍କୁ 15 ଦିନ ହେଲା ଡାକୁଛି, ପ୍ରଭୁ ଭାଇ ଭଉଣୀ ମାନେ କେଡେ ଶ୍ରଦ୍ଧାରେ ଡାକୁଛନ୍ତି, ଇଲେକ୍ସନ ଟ୍ରେନିଂ 2 ଦିନ ପଡିବ, ପୁଣି ଡ୍ୟୁଟି ପଡିବ, ତ ଗଲା ସବୁ, ଆଉ ଆପଣଙ୍କ ସେବା କରିବାର ସୁଯୋଗ ପାଇବିନି। ଆଉ ମୁଁ ତ ଆଗରୁ କହିଥିଲି ଚାକିରି ଛାଡ଼ିଦେବି, ମୋ ଅନୁଭୂତି ବହିରେ ଲେଖା ହେଇଥିବ, ଯୋଉମାନେ ପଢିଥିବେ। ମୁଁ କହିଥିଲି ପ୍ରଭୁ ଏ ଚାକିରି ବାକିରି କରିବିନି, ଆପଣଙ୍କ ସେବାରେ ମନ ଦେବି। ଠାକୁର କହିଲେ ନାହିଁ, ସେଠି ଥା, ସେ ସ୍କୁଲରେ ଥା। ସେ ଥା ଆଉ କହିଦେଇଥିଲେ ବୋଲି ମୁଁ ଅଛି ଆଜି ଯାକେ, କାମ ଚାଲୁଛି।
ତେବେ ସଜନ ବୃନ୍ଦ, କହିବାର ତାତ୍ପର୍ଯ୍ୟ କଣ ହେଲା ନା, ମୁଁ ଠାକୁରଙ୍କୁ ସବୁଦିନେ ସଂକଳ୍ପ ସିଦ୍ଧି ମୁଦ୍ରା ଯୋଉ ଠାକୁର ଦେଇଛନ୍ତି ସବୁଦିନେ ଡାକୁଥିଲି, ପ୍ରଭୁ ଇଲେକ୍ସନ ଡ୍ୟୁଟି ପଡିଯିବ କଣ କରିବି ଯେ। ଆଜି ଯେତେବେଳେ ଗଲି ମୁଁ କହିଲି ଠାକୁରେ ପଡିଲା ତ ପଡିଲା ପଡିଲା, ମୋର ଯୋଉ ତକ ଦିନ ପ୍ରୋଗ୍ରାମ ନାହିଁ ହେଲେ ସେତିକି ବେଳକୁ ପଡନ୍ତା। ଡାକିଥିଲି, ମୁଁ କହିଲି ପ୍ରଭୁ ଏମିତି ଟ୍ରେନିଂଟା ପଡିବ ଯେମିତି ମୋର ପ୍ରବଚନ ଡିଟେନ ହବ, କାରଣ ଆଜି ଯାକେ ଯୋଉଠି ପ୍ରବଚନ ଠାକୁର ଏଡେ ଦୟାଳୁ ଯେ 365 ଦିନ ପ୍ରବଚନ ହେଲେ ମୋର କେବେ ଦେହ ଖରାପ ହେଇନି। ଯାହା ଦେହ ଖରାପ ଟିକେ ଟିକେ ଏଇ ଅଜି ରାଜୁ ଭାଇ ଅଜି ଭାଇ ଯଦି ଜଙ୍ଘଟାକୁ ଟିକେ ଚିପିଦେଲେ ହେଇଗଲା, ମାନେ ଟିକେ କେତେବେଳେ କେମିତି ଗୋଟେ କାଟାକାଟି କରେ, ନହେଲେ ବିଶେଷ ଭାବ ନା। କେହି କହିପାରିବେନି ଓଡ଼ିଶା ସାରା ଯେ ବିପିନ ଭାଇ କନସେଣ୍ଟ ଦେଇଥିଲେ ଆଉ ସତସଙ୍ଗରେ ପହଞ୍ଚି ପାରିଲେ ନାହିଁ, ତାଙ୍କର କିଛି ଅସୁବିଧା ହେଲା। କେହି ଜଣେ କହିପାରିବ କୁହ? ଯେତେ ବର୍ଷ କେବେ ଡିଟେନ ହେଇନି। ମୁଁ କହୁଛି କାହିଁକି ସୂର୍ଯ୍ୟକୁ ପକେଟରେ ପୁରେଇ ରଖିବ। ମୁଁ ଠାକୁରଙ୍କୁ ଡାକିଥିଲି, ଆଜି ଗଲି। ଆଜି ଯେତେବେଳେ ପହଞ୍ଚିଲି, ଯେତେବେଳେ ଚିଠିଟା ଧରି ପକେଇଲି, ଇରେ ବାବା ଟ୍ରେନିଂଟା ଅଛି ଜନତା କଲେଜରେ, ଆମ ଘରଠୁ 2 କିଲୋମିଟର। ଅନ୍ୟମାନଙ୍କର ପଡିଛି ପରଜଙ୍ଗ, ପରଜଙ୍ଗ ବ୍ଲକରେ ଆମ ଅଞ୍ଚଳ ଲୋକଙ୍କର ଟ୍ରେନିଂ ପଡିଛି, ପରଜଙ୍ଗ ବାଲାଙ୍କର ଆମ ଅଞ୍ଚଳରେ ଟ୍ରେନିଂ ପଡିଛି, କିନ୍ତୁ ମୋର ଗୋଟିଏ ଲୋକ ମୋର ପଡିଛି ଆମ ଅଞ୍ଚଳରେ ଟ୍ରେନିଂ,
ହରି ହରି ବୋଲ।
ଆମ ଘରଠୁ 2 କିଲୋମିଟର। ତାପରେ ଗଲା ଆମ ଅଞ୍ଚଳରେ ଇଲେକ୍ସନଟା 16 ତାରିଖରେ, ତେଣୁ ଆମ ଅଞ୍ଚଳର ଲୋକ ଭୋଟ ଦେଇକିରି ଅଲଗା ବ୍ଲକକୁ ଯିବେ ଡ୍ୟୁଟି କରିବା ପାଇଁ। ତେଣୁ ଆମ ଅଞ୍ଚଳ ଲୋକଙ୍କର ସେ ତାର ଅଲଗା ଡେଟ୍ ସବୁ ପଡିଛି, ସେ 24 ପୂର୍ବରୁ 4 ଦିନିଆ ସେ ଡ୍ୟୁଟି କରିବେ। ମୋର ଦେଖିଲା ବେଳକୁ 15, 16, 17, 18, ଯୋଉ 4 ଦିନ ମୋର ପ୍ରବଚନ ବିଲକୁଲ ନାହିଁ।
ହରି ହରି ବୋଲ।
15, 16, 17, 18। ପୁଣି ଆଉ ଗୋଟେ କଥା ନା, ବିନା ପିଆଜ ରସୁଣରେ ମୁଁ ଖାଇବି ନା। ଠାକୁର କଣ କଲେ, ମଠ କରଗୋଳା ପକେଇ ନାହାନ୍ତି, କାମାକ୍ଷାନଗର ପକେଇ ନାହାନ୍ତି, ବୁଝିପାରୁଛନ୍ତି ନା, ପରଜଙ୍ଗ ବ୍ଲକ ପକେଇ ନାହାନ୍ତି, ପକେଇଛନ୍ତି ଢେଙ୍କାନାଳ ସଦର ଆଉ ଗନ୍ଦିଆ। ଢେଙ୍କାନାଳ ସଦରରେ ଗୁରୁ ଭାଇ ଭଉଣୀ ଫୁଲ, ଗନ୍ଦିଆରେ ଗୁରୁ ଭାଇ ଭଉଣୀ ଫୁଲ।
ହରି ହରି ବୋଲ।
ଯାହାକୁ ଫୋନ କରିବି ବିନା ପିଆଜ ରସୁଣରେ ଖାଇବାକୁ ଆଣିଦବ, ମୁଁ ପୋଲିଙ୍ଗ ପାର୍ଟିରେ ଖାଇବା ମୋର ଦରକାର ନାହିଁ। ତେଣୁ ଯେତେବେଳେ ଠାକୁରଙ୍କ ପ୍ରତି ଆମେ ନିଷ୍ଠାବାନ ହେଇଯିବା, ସବୁ ଗୁଡାକ ସୁଯୋଗ ସିଏ ଆପେ ଆପେ ସବୁ କରିଦେବେ। ଆମେ ତାଙ୍କୁ ଭଲ ପାଇବା, କୌଣସି ଗୋଟିଏ ଭାଇ କି ଘୃଣା କରିବା ନାହିଁ। ମୋ ଠାକୁର ଚରମରେ ଲେଖିଦେଲେ, କହିଲେ ଧନରେ କାଠୁ ବଡ ହବାକୁ ଇଚ୍ଛା କରୁଛୁ, କାଠାରୁ ସ୍ୱତନ୍ତ୍ର ହବୁ ଜାଣିପାରୁନୁ, ସବୁରି ଭିତରେ ତ ପିତାଙ୍କର ରକ୍ତ, ପିତାର ଜ୍ୟୋତି, ପିତାର ଅବୟବ ଖେଳ କରୁଛି, ସବୁରି ଭିତରେ ମୁଁ ଅଛି ରେ ଧନ। ଯଦି କୋଉ ଭାଇ କି ଘୃଣା କଲୁ, ତୁ ମତେ ଘୃଣା କଲୁ। ଯଦି କୋଉ ଭାଇ ଠାରୁ ଶ୍ରେଷ୍ଠ ହବାକୁ ଇଚ୍ଛା କଲୁ, ମୋ ଠାରୁ ଶ୍ରେଷ୍ଠ ହବାକୁ ତୁ ଇଚ୍ଛା କରୁଛୁ। ଯଦି କାହାକୁ ହିଂସା କଲୁ, ତୁ ମତେ ହିଂସା କଲୁ। ଏଗୁଡାକ ଚରମରେ ସବୁ ଲେଖା ହେଇଛି, ଗୋଟି ଗୋଟି କରି ଆପଣ ପଢନ୍ତୁ। ତେଣୁ ତାଙ୍କ କାର୍ଯ୍ୟ କରିବା ପାଇଁ ହେଲେ ଆମର ଯୋଗ୍ୟତା ଦରକାର। ଯୋଗ୍ୟ ନହେଲେ କେବେ କାର୍ଯ୍ୟ ତାଙ୍କର କରିପାରିବ ନାହିଁ। ତେବେ ତାଙ୍କର ଯୋଉ ଯୋଗ୍ୟତା ସେ ଆମକୁ ଦେଇଛନ୍ତି, କହିଲା ବାଲା ହବାକୁ ନା ସହିଲା ବାଲା ହବାକୁ? ଠାକୁର କେଶବଙ୍କର ଦର୍ଶନ ଫିଲୋସଫି ସମ୍ପୂର୍ଣ୍ଣ ଅଲଗା। ଏ ଦୁନିଆର କୌଣସି ଶାସ୍ତ୍ର ପୁରାଣରେ ଏ ଫିଲୋସଫି ନାହିଁ, ବୁଝିପାରୁଛନ୍ତି? ଅନ୍ୟ ସବୁଥିରେ ଅଛି, ତତେ କିଏ ଘୃଣା କଲା ତୁ ତାକୁ କଣ କରିବୁ? ଘୃଣା ନ କରିପାରୁ, କିନ୍ତୁ କଣ କରିବୁ? ଚୁପ୍ ରହିବୁ। ମୋ ଠାକୁର ଆଉ ଗୋଟେ ପାଦ ଆଗରେ କହିଲେ, ତୋତେ ଯିଏ ଘୃଣା କରୁଛି ତୁ ତାକୁ ଭଲ ପା।
ହରି ହରି ବୋଲ।
ୟାଙ୍କ କଥା ସମ୍ପୂର୍ଣ୍ଣ ଅଲଗା। କହିଲେ ଯିଏ ତୋତେ ଘୃଣା କରୁଛି ତୁ ତାକୁ ଭଲ ପା। ଆଜି କହିବି ତାର ମୀମାଂସା, କାହିଁକି ଆମେ ଯିଏ ଘୃଣା କରୁଛି କାହିଁକି ତାକୁ ଭଲ ପାଇବା, ଲାଭ କଣ ହବ? କହିଲେ ଯିଏ ତୋତେ ଘୃଣା କରୁଛି ତାକୁ ଭଲ ପା, ଯାର ନିନ୍ଦା ଗାଇବାକୁ ଇଚ୍ଛା ହଉଛି ତାର ପ୍ରଶଂସା କର। କହିଲେ ଜୀବ ଭିତରେ ଭଲ ମନ୍ଦ ଦିଟା ଯାକ ଅଛି, ତୁ ଅନ୍ୟର ଭଲକୁ ଦେଖିବୁ, ମନ୍ଦକୁ ଦେଖିବୁ ନାହିଁ। ମନ୍ଦକୁ ଦେଖିଲେ ତୁ ମନ୍ଦ ହେଇ ଫେରିଯିବୁ।
ହରି ହରି ବୋଲ।
କି କଥା କହିଲେ? ତୁ ଯଦି ଅନ୍ୟର ମନ୍ଦକୁ ଦେଖିବୁ ତୁ ମନ୍ଦ ହେଇ ଫେରିଯିବୁ, ତାହେଲେ ଗୁରୁ ଦୀକ୍ଷା ନେଇକିରି ଲାଭଟା କଣ ହେଲା?